ଅଗ୍ନିକାଣ୍ଡରେ ଜଳିଗଲା ବୃଦ୍ଧଙ୍କ ସଞ୍ଚିତ ସମ୍ପତ୍ତି, ବାକି ରହିଲା କେବଳ ଅର୍ଦ୍ଧ ଦଗ୍ଧ ଖୁଚୁରା ପଇସା। ବରଗଡ଼ ଜିଲ୍ଲାର ବରପାଲି ଅଞ୍ଚଳରେ ଥିବା ଯୋଗୀମୁଣ୍ଡା ମନ୍ଦିର ନିକଟରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଜଣେ ଅସହାୟ ବୃଦ୍ଧଙ୍କ ସମସ୍ତ ସଞ୍ଚିତ ସମ୍ବଳ ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷର ପର ବର୍ଷ ଧରି ସଞ୍ଚୟ କରିଥିବା ତାଙ୍କର ଖୁଚୁରା ପଇସା ଓ ଘରୋଇ ସାମଗ୍ରୀ ଆଖି ପିଛୁଳାକେ ନିଆଁରେ ଜଳିଯାଇଛି। ଘଟଣା ସମୟରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁନ୍ନ ତ୍ରିପାଠୀ ମନ୍ଦିରରୁ ଫେରୁଥିବା ବେଳେ ଧୂଆଁ ଓ ଅଗ୍ନିଶିଖା ଦେଖି ତୁରନ୍ତ ସ୍ଥାନୀୟ ଲୋକଙ୍କୁ ସଚେତନ କରି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା। ତଥାପି ବୃଦ୍ଧଙ୍କ କୁଡ଼ିଆ ସହ ସମସ୍ତ ସମ୍ପତ୍ତି ଜଳିଯାଇଥିଲା ଏବଂ ଘଟଣାସ୍ଥଳରେ କେବଳ କିଛି ଅର୍ଦ୍ଧଦଗ୍ଧ ଖୁଚୁରା ପଇସା ମାତ୍ର ଅବଶିଷ୍ଟ ରହିଥିଲା। ଘଟଣା ସମ୍ପର୍କରେ ତହସିଲଦାରଙ୍କୁ ଅବଗତ କରାଯାଇଛି ଏବଂ ପ୍ରଭାବିତ ବୃଦ୍ଧଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
କାଣା ବୋଇଲ ବାବା ତୋର ନା?
ସାହୁ।
ହେଁ?
ସାହୁ।
କେନ?
ଟୁନୁ ସାହୁ।
ଟୁନୁ ସାହୁ। କେନ ବାଉଁସେନ ମୁରା?
ସୁଶାନ୍ତ ସିଂ ଜାନବାଜି।
ହେଁ?
ସୁଶାନ୍ତ ସିଂ ପହିଲା।
ସୁଶାନ୍ତ ସିଂ, ହଁ।
ବାଧା ତୁନ ସାହୁ ଜାନବାଜି।
ହଁ। ଇ ବିଚରା ବୁଢ଼ାଟେ ରହେସି ଆଜ୍ଞା ଇନ। ନାଇଁ, କିଛି ନାଇଁ ହେବାରଟା ଯେ ତାର ବିଚରା। ପଲେଆ, ପଲେଆ, ପଲେଆ। ସୁଶାନ୍ତ ସିଂ ଆଜ୍ଞା ଘର ଗାଁ ଲୋକ ହଉ ବେଲା। ହେଁ? ହଁ, କୁଇଲତା ଲୋକ ଯେ ଗାଁ ଲୋକ ହଉ ତ। ହଁ, ବେଲା ଆମର ଲୋକ ହଉ, ଚିନ୍ତା ନାଇଁ କର। ତୋର ବନେଇ ନେମା, ତୋର ସବୁ ବ୍ୟବସ୍ଥା କରିନେମା। ରହ। କେନ୍ତା କରିଦେଲ, ନିଆଁ ଲାଗିଗଲା?
ଯାହା ବାହାରେ।
ହଁ।
କପଡ଼ା ନାଇଁ ଭଲେ ଚୁଲା ବନାମା। ଭାଷା ତୁନ ସାହୁ ବୁଝିବା।
ହେଁ?
ତୁନ ସାହୁ ବୁଝିବା।
ହଁ, ଟୁନୁ ସାହୁ ତ? ଟୁନୁ ସାହୁ ତ?
ହଁ, ତା ଘର ବୁଝିବା।
ହଁ।
ମାତ୍ର ବୁଝିବା। ତା ଘର ତୁନ ସାହୁ ବୋଲ ତ।
ହଁ, ଠିକ ଅଛି।
ହଁ, ରାଜନୀତି ହବ।
ତୁମ ପଇସା ସଂକଳନ ନିଅ।
ଦେଖ ତ ବାବା, ପଇସା କେ ଟିକେ ଦେଖ ତ।
ସଂକଳନ ଏଟା ସବୁ।
ଗରମ ଥିବା କେଁ?
ନା, ଗରମ ନା। ଏଟା ମାଜି ଦେବ, ମାଜି ଦେଲେ ଠିକ ହେଇଯିବା।
ପର୍ସ ଭଳିଆ ରଖିଥିଲା। ପର୍ସ ଭଳିଆ ରଖିଥିଲା, ଚେନ୍।
କେତେ ପଇସା ରଖିଥିଲୁ ବାବା?
କାଗଜ କିଛି ନାଇଁ।
କାଥିରେ ଗୋଟେ ପାଣି ଭରିକି ଧୋଇ।
କାଗଜ କାଗଜ ସବୁ ସଫା ହେଇଯିବ।
ତୁମ ପଇସା ସଂକଳନ ନିଅ।
ହଁ, ଅଛି। ହଁ। ହେବା ଯେ ଧୋଇ ବନେ ରଖିଛି।
କେବୁ ରହୁଛ ତମେ ଇନ? କାଁ ନା ତମର ନା? କୁନୁ ସାହୁ। ଗାଁଟା କେନ୍ ଗାଁ? ବାସନମୁରା। କେନ୍ ବାସନମୁରା? ଧୂସର ଭାଲ ପାଖେ।
ସୁଶାନ୍ତ ସିଂ ଆଜ୍ଞା କର ଗାଁ ଲୋକ।
ହଁ, ଘରଟି ଦେମି ବୋଲছে ବାଟ ମାର।
ଘରଟେ ଦେମି ବୋଲିଥିଲେ।
କହିଲେ ପଲାମି।
କହିଲେ ପଲାବୁ ତ?
ହଁ। ଖାଲି ଆଡ଼େ କହିନେବ।
ହେଁ?
ସେ ବାଧା ଟଙ୍କା ଯେନ୍ ଘରଟି ଦେମି ବୋଲୁଥିଲ।
ହଁ।
ଏବେ ହେଇଥିଲା।
ହଁ।
ସେ କହି ଯିବୁ ବୋଲଛି।
ହୁଁ। କାଲି ରାୟପୁର ଯାଇଛନ୍।
ଦେମି ବୋଲୁଥିଲ।
କାଲି ରାୟପୁର ଯାଇଛନ୍, ତୋତେ ଖବର ଦେଇ ଦଉଛେ।
ହଁ, ସେଟା କହିନେବ।
ହଁ।
ଘରଟି ବନେଇ ବୋଲଛି।
ହେନ୍ତା ତ?
ହଁ, ଆମର ଗାଁ ଲୋକ ତ।
ଠିକ ଅଛି, ଠିକ ଅଛି।
ସେ ବାଧା ଟଙ୍କା ଯେନ୍ ଘରଟି ଦେମି ବୋଲୁଥିଲ।
ହଁ।
କହିନେ ଟିକେ।
ଠିକ ଅଛି। ତୋର ଜାଗା ବାଡ଼ି ଅଛି କି ନା ନ ବାବା?
ଜାଗା ବାଡ଼ି ଅଛି କି ନି?
ତୋର ଜାଗା ବାଡ଼ି ଅଛି କି ନା?
ଜାଗା ବାଡ଼ି ଅଛି କି ତମର? ନା।
ତମ ନିଜ ଜାଗା ନା?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।